ତ Hello friend, welcome back to my new vlog. ତ ଆଜି ହେଉଛି ଶୁକ୍ରବାର। ତ ସକାଳୁ ସକାଳୁ ଉଠିକି ମୁଁ ଫ୍ରେଶ୍ ହେଇଯାଇଛି। ତ ଚାଲନ୍ତୁ ଯିବା, ଦେଖିବା ତଳେ ଭାଇ ଭାଉଜ ତ ଭାଉଜ ଯାଇଛନ୍ତି ଏକ୍ଜାମ୍ ଦେବା ପାଇଁ। ତ ତଳେ ସାୟଦ ବୋଉ କ'ଣ ରୋଷେଇ କରୁଛି, ଆଉ ମୁଁ ଏପର୍ଯ୍ୟନ୍ତ ଯାଇନି ତଳକୁ। ତ ଚାଲ ଯିବା, ତଳକୁ ଯିବା। ଆଉ ଆମ କୁନି ପୁଅ ଘରେ ଅଛି, ତା ମା ତାକୁ ଛାଡ଼ି ଦେଇକି ଯାଇଛି। ତ ଚାଲ ଯିବା, ଦେଖିବା। ଆଉ ବହୁତ ଦିନ ପରେ ଲଙ୍ଗ୍ ଭିଡ଼ିଓ ଆସିଛି, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚଲୋ, ଆଜି କ'ଣ ରୋଷେଇ ହେବ? ଅଣ୍ଡା ଝୋଳ। ଏଠି ପନିର ପକେଇ ବସି ଯାଇଛନ୍ତି। ଆଉ ଏଠି ମୋ ଧନ, ଧନ, ଏ ଧନ, ଦେଖ ଆମର ବାଳକୃଷ୍ଣକୁ। ଖାଲି ଚୁଟି ପୁଳାଇ ଧରିଛି। ଦେଖିଲ, ମୁହଁ ଛୋଟିଆଟା, ଚୁଟି ବହୁତ। ବାବା ସାଙ୍ଗେ କଥା ହେଲୁ? କାହା ସାଙ୍ଗେ କଥା ହେଲୁ? ଜେଜେଙ୍କ ସାଙ୍ଗେ କଥା ହେଲୁ ଫୋନରେ? ଭିଡ଼ିଓ କଲ୍ କରିଥିଲି ଜେଜ। ତା ମା ବାପା ନାହାନ୍ତି, ତା ମା ବାପା ନାହାନ୍ତି, ଫିର୍ ବି ସିଏ ଖେଳୁଛି, କିଛି କାନ୍ଦ ଗୋଟା ନାହିଁ। ଏତିକି ଆମ ପୁଅର ଅଛି, କିଛି କାନ୍ଦ ଗୋଟା କରିବନି କି ଶୋଇକି ଉଠିଲେ ଛୁଆ କାନ୍ଦନ୍ତି, ସେମିତି ବି କାନ୍ଦ ନାହିଁ। ସମସ୍ତଙ୍କ ସାଙ୍ଗେ ମିଶିଯିବ, ସମସ୍ତଙ୍କ ମତେ ପଳେଇବ। କାହିଁକିନା ଆମ ଫ୍ୟାମିଲି ବି ସେମିତି ନା, ସମସ୍ତ ସାଙ୍ଗେ ମିଶେ। ନା କ'ଣ କହୁଛୁ ଧନ? ନା କ'ଣ କହୁଛୁ? ଝିଅ ଅନଉଛି ଲାଇଟ୍ ପଇଲେ। ତ ଅଣ୍ଡା ଝୋଳ ଆଜି କିଏ କରୁଛନ୍ତି ଦେଖନ୍ତୁ। ଏଇ ଅଣ୍ଡା ଝୋଳ ତମେ କରୁଛ? ଆଁ, ତ ମୁହଁ ଟିକେ ଦେଖା ହବା, ଅନା ଟିକେ। ଇ କି ମୁହଁ! ଅଦା ରସୁଣରେ ଏକାଥରେ କ'ଣ ତାର ଯୋଉ ଛେଲି ଦଉଛି। ଭଲ ନଖ ରଖିଛ। ହେଇ ଆସି ମୋ ଗୋଡ଼ ଧୋଇଲାଣି। ପଢି ସାରିଲୁ? ନାଇଁ, ମୁଁ ଗାଧେଇନି ବା। ତୁ କେତେ କେତେ ଅଧ୍ୟାୟ ପଢିଲୁ?
ପଢେ, ଏଇଠି ରହିଲା। ଚାରି ଅଧ୍ୟାୟ ପଢିଲି, ଏତେ ଖଣ୍ଡ।
ହଁ, ମୁଁ ଦେଖିନି, କାଲି ଦେଖିଥିଲି କେତେ ଅଧ୍ୟାୟ ଅଛି।
ଷଷ୍ଠରେ ଲଗେଇଥିଲୁ, ଷଷ୍ଠରେ ରହିଥିଲା, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ ତୁ ଚାରି ଅଧ୍ୟାୟ ପଢିଲି, ଦଶମ ତୁ ଲଗେଇବୁ କଣ ଏବେ ଏତେ ଏତେ ମୋଟା।
ଆହୁରି କଣ ନା, ମୁଁ ଦେଖିନି ଅଧ୍ୟାୟ ଗୁଡାକ କେତେ କେତେ।
ପୁରା ଷଷ୍ଠ ଅଠମ ଗଣିଯିବୁ କେତେ ପୃଷ୍ଠା।
ତା ମଝିରେ ମଝିରେ ଅଛି, ଗୋଟାଟା ବଡ, ଗୋଟାଟା ଛୋଟ।
ଜମା ନୁହଁ, ଛୋଟ ଜମା ନାହିଁ। ଏଇ ଏତେ ମୋଟା।
ହଉ। ହଁ, ମୁଁ ଗାଧେଇ ଆସିଲେ ପଢିବି। ଅଣ୍ଡା ସିଝାଉଛ? ଅଣ୍ଡା ତ ସିଝାଉଛୁ, ଫୋନରେ କଣ କରୁଛୁ? ସେଇଟା କରୁଛି। କଣ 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 କଣ? ହଉ, ଏଠି ତାର ଚାଲିଲା ଠାକୁର କତିକି। ଏଟା ଯିବ ମନ୍ଦିର ଭିତରକୁ ଏବେ, ମୁଣ୍ଡିଆ ମାରିକି ଆସିବ। ନାଇଁ ନାଇଁ, ଆଉ ଏ ତ ବର୍ଷା ଦିନ ଦେଖୁନୁ, ପଚରେ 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 ଚଲେଇଛି ଗୋଟେ। ହଉ, ଚାଲିଛି ଆମର ଅଣ୍ଡା ଝୋଳ। ଆଙ୍କର ବି ଏଠି ବ୍ଲଗ ଚାଲିଛି। ଅଣ୍ଡା ଝୋଳଟା ଆଜି ଟେଷ୍ଟ ନହେଲା, ମୁହଁ ଫଟା ହେବ। ମୁହଁ ଖାଲି ମୁହଁକୁ ମୁହଁ, ଟେଷ୍ଟ ହବା ଦରକାର। ଖାଇବୁନି କଣ? ଆଉ ଖାଇବିନି, ଆଉ କଣ ମରିଯିବି? ଆମ ହିରୋଇନ ଏକ୍ଜାମ ଦେଇକିରି, ଦେଖ ଆମ ହିରୋଇନକୁ। ହିରୋଇନ, ଆଜି କଣ ଲେଖିଲ? ପାଠ ଲେଖିଲ? ହିରୋଇନଙ୍କ ଆଖିରେ ଟିକେ ବିରୁଡ଼ି ହେଇଛି। ହିରୋଇନ ସେଥିପାଇଁ ଅତି ସୁନ୍ଦର ଦେଖାଯାଉଛନ୍ତି। କଣ ଏତେ ଏତେ ସୁନ୍ଦର କେମିତି ହେଲ? କାଦୁଅ। ପୁଅ ଶୋଇଛି।
ଶୋଇଥିଲା ପରା, ଉଠିକି।
ତମେ କଣ କରିବ?
ଡ୍ରେସ୍ ଲୁଗା ପୁରା ବଦଳି ଦିଆ, ବଦଳି ଦିଆ।
କାହିଁ, କଣ ଲେଖିଛ କହିକି ଯାଅ। ଏଇ ପାଠ ପଢା ପିଲା। ତା ଧୁଅ ଭଲ। ତ ଏବେ ଫ୍ରେଣ୍ଡ, ଆମର ସବୁ ସରିଯାଇଛି, ଗାଧୁଆ ପାଧୁଆ ଫ୍ରେଶ୍ ହେଇଯାଇଛି। ଏବେ ଯିବା ଆମେ ଭାଗବତ ପଢ଼ିବା। ଆଉ ଭାଗବତ ଆମର ଯେହେତୁ ଘରେ ପୂଜା ହୁଏ, ତ ଚାଲ ଯିବା ଭାଗବତ ପଢ଼ିବା, ତାପରେ ଖାଇବା। ଆଉ ଆମ ସାନ ତ ରୋଷେଇ କରୁଥିଲା, ଚାଲ ଯିବା।
କ'ଣ ଗୋଟେ ସମସ୍ୟା ହେଲା, ମୁଁ ଡରିଗଲି। ଏଠି ଯିବା ପଢ଼ିବା। ଏଇ ପଢ଼ିବା ଏବେ ବସିଦେ ପ୍ରଭୁ। କହ କହ। ତ ଫ୍ରେଣ୍ଡ, ଏବେ ହେଇଯାଇଛି ସନ୍ଧ୍ୟା। ସନ୍ଧ୍ୟାବେଳେ ଆମ ଧନ ଶୋଇ ପଡ଼ିଥିଲେ। ଏଇ ସବୁ ଶୁଣ ଶୁଣ, ଇଆଡ଼େ ନା, ଇଆଡ଼େ ନା, ଇଆଡ଼େ ନା। ହଁ, ସନ୍ଧ୍ୟାବେଳେ ଆମର ଶୋଇ ପଡ଼ିଥିଲେ ଧନ ଆଉ ଉଠିଲେ। ଉଠିଲା ପରେ ଆମେ ତା ବାବା ମାମା ଯାଇଛନ୍ତି ଗୋଟେ କାମରେ। ତ ସେ କାମ ସାରିକି ଆସିଲା ପରେ ଭାଇ କ'ଣ ଆଣିଥିବ, ରୋଷେଇ ହେବ। ତ କହିଦେ ସମସ୍ତଙ୍କୁ। ହଁ, ଏଇଟା କହୁନୁ ଧନ, କହୁନୁ। ଫ୍ରେଣ୍ଡ, ଏବେ ଦେଖିପାରୁଥିବେ ବର୍ଷା ହେଉଛି। ତ ଭାଇ ଏବେ ମୋତେ ଫୋନ୍ କରିଥିଲା, ଚିକେନ୍ ନେଇକରି ଆସୁଛି। ତ ଯିବା, ଭାଉଜ କ'ଣ କରୁଛନ୍ତି ଦେଖିବା। ୟେସ୍, ଏଠି ତମେ ତ ରୁଟି କରୁଛ। ଇଏ କ'ଣ କରୁଛି ନା ନା? ତାଙ୍କ ଚୁଟିଟା କେମିତି ଦେଖାଯାଉଛି ଦେଖିଲୁ। ଚୁଟି କେମିତି ଦେଖାଯାଉଛି? କେମିତି ଦେଖାଯାଉଛି ଚୁଟି? କହରିଆ ଦେଖାଯାଉଛି।
ଥିଲା ଚୁଟି ଏତିକି ଆଇଥିଲା, ଏତିକି।
ହଁ।
ଏତିକି ବଢିଛି।
ଏବେ ଏଯାଏ ହେଇଯାଇଛି, ଅଣ୍ଟା ଯାଏ।
ଘରର ଗର୍ବ ନା, ମୁଁ ସବୁ ବର୍ଷ ଚୁଟି କାଟିଦିଏ। ମୁଁ ବୋପାଲୋ, ଆଉ ଫୁଲ ଉଠବା।
ଏଇ ବର୍ଷ କାଟିଲି ବୋଲି ବଢିଛି ମାନେ ଭାବ, ପ୍ରତିବର୍ଷ ଯଦି ନ କାଟିଥାନ୍ତି ଆଜି ମୋର ପାଦ ଯାଇ
ଆଜି ଆ ହାତ ମୋର କଟିଗଲା।
ମୋର ଯଦି ଚୁଟି ଥିଲା ନା, ସମସ୍ତେ ଦେଖିକିରି ହିଂସା କରନ୍ତି। କିଛି ଲୋକ ଏବେ ବି ହିଂସା କରୁଛନ୍ତି ଏଇ।
ମୋଟା ଚୁଟି ଲୀଲାଙ୍କର।
ନା ନା, ମୋର ଆଗରୁ ବହୁତ ମୋଟା ଥିଲା।
ହଁ, ଗାଲେଇ।
ଗାଲେଇ କମ୍ ଯେ ମୋ +2 ସାଙ୍ଗମାନଙ୍କୁ ପଚାରୁ, ସେ କହିବେ କେତେ ମୋଟା ଚୁଟି।
ସାଙ୍ଗ କଣ କହିବେ?
ପୁରା ଏଯାଏଁ ଚୁଟି।
ଆରେ ସାଙ୍ଗ କଣ କହିବେ? ମୁଁ ମାନେ ତୋ ଭଉଣୀ ନା ସିଏ।
ତୁ ହଉଛୁ ହିଂସୁଳି ଭଉଣୀ। ତୋ ଭଳିଆ ହିଂସୁଳି ଭଉଣୀ କୋଉଠି ମିଳିବେନି। ହେ, ତା ପାଇଁ ପେଟ ଖରାପ ହବ। ଅନେଇଲୁ, ନିଜେ ଖାଉଛି ତାକୁ।
ଭାଉଜ ରୁଟି କରୁଛନ୍ତି।
ଫ୍ଲାଇଟ୍ ମୋଡ ଅନ୍ କରି କହିଲେ ସେ କଲ୍ କଲେ ମୋ ଭଏସ ଆଉ ଶୁଭିବନି। ତ ବର୍ତ୍ତମାନ ଆମର ଚିକେନ ପଳେଇ ଆସିଛି ଆଉ ଚିକେନ ଏଇଟା ଅଭଦ୍ର ଏ ଦେଖିବା ପାଇଁ ଚିକେନ।
ଏଠି ବର୍ତ୍ତମାନ ରୁଟି ବେଲୁ ଅଛନ୍ତି ମିସ୍ ଛୋଟ ଆଖି।
ତ ଏଠି ଦେ ମତେ ସବୁ ମାନେ ହଳଦୀ, ଦହି ଫହି କଣ ଅଛି ଦେ।
ଆଉ ମୁଁ ଅନେଇ ବସିଛି କେମିତି ଜଲ୍ଦି ହବ, ମୁଁ ଖାଇବି ଚିକେନ କଷା।
ଖାଇବା ପାଟିଟା ଆଉ କଣ?
ଏଇ, ମୁଁ ଆଜି ଅଣ୍ଡା ତରକାରୀ କରିଥିଲି, ଭଲ ନଥିଲା? ଏଇ ଇଏ ମ୍ୟାଡାମ କହିବେ ଭଲ ନଥିଲା। ଚାଟି ଆଉ ଚାଟିକି ଯେତେବେଳେ ଖାଇ ଦଉଥିଲେ।
ଖାଲି ମସଲା ଛଡା ଆଉ କିଛି ନାହିଁ।
ନାଇଁ, ଭଲ ଲାଗୁଥିଲା।
ଚାଟିକି ଖାଇ ଦଉଥିଲେ, ଏବେ କହୁଛନ୍ତି ମସଲା। ଏ ଅତି ଅତି ଇଏ ଲୋକ। ହଉ ଚାଲ, ଆମେ ଦବା ଚାଲ ସେମାନଙ୍କୁ, ସେମାନେ କରିବେ ରୋଷେଇ।
ଏଇ, ତା ଅଣ୍ଟା କାଟିକି ଉଠି ଯା।
ଅଣ୍ଟା ଦୋଷ।
ଦିଟା କେରା ଉଠୁ। ଏବେ ଆମର ଚାଲିଲା, ଏଇଟା ହଉଛି ମିଲ୍ ମେକର, କାହିଁକିନା ଆଇଁଷ ଖାଇବେନି ବୋଉ ହେକା। ଆଉ ଆମର ଏଠି ଚିକେନ ଗୋଳା ହେଇ ଥୁଆ ହେଇଯାଇଛି। ଫାଷ୍ଟ ତ ମିଲ୍ ମେକର ହବ, ତାପରେ ଚିକେନ ହବ। ଆଉ ରୁଟି ତ ହେଇସାରିଛି। ଆଉ ଦେଖ, ଏଇଠି ଆମର ଚିକେନ କଷା ହଉଛି। ଇଏ ଗୋଟେ ପିଲା ଅନେଇକି ରହିଛି। ହଁ ଧନ।
ଧରି ଯାଉଛି। ହେ ହେ ଏ
କଣ?
ଚିକେନଟା କଷା ହଉଛି, ଖାଇବା ଆଉ।
ଚିକେନ ଆମର କଷା ହେଇଗଲାଣି। ତ ଭଲସେ କଷିଦେବା, ତାପରେ ତରକାରୀ ହବ ଆଉ ପାଣି ଦେବା ଆଉ। ସୋ ଫ୍ରେଣ୍ଡ, ଆଜିର ବ୍ଲଗ୍ଟି କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ।